ବିଡିଓଙ୍କୁ ମାଡ଼ ମାରି ଗିରଫ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। କହିଛନ୍ତି, ସେଦିନ ବିଡିଓ ତାଙ୍କ ସହ କେମିତି ଲୁଚକାଳି ଖେଳିଥିଲେ, ତାଙ୍କୁ ବିଡିଓ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ଏଥିସହିତ ସେ ପ୍ରଥମେ ଏଫଆଇଆର୍ ଦେଇଥିଲା ବେଳେ ବିଡିଓଙ୍କୁ କାହିଁକି ଗିରଫ କରାଯାଇନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। ଅନ୍ୟପଟେ ଗିରଫଦାରୀକୁ ନେଇ ବିରୋଧ କରି ଆଜି ଦେବଗଡ଼ରେ ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଦୋକାନ ବଜାର ବନ୍ଦ କରିବା ସହିତ ଗିରଫଦାରୀକୁ ଦଳ ଜୋରଦାର ବିରୋଧ କରିଛି। ରାଜନୈତିକ ଆକ୍ରୋଶ ରଖି ବିଧାୟକଙ୍କୁ ଗିରଫ କରାଯାଇଛି ବୋଲି ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଜାମିନ ନାମଞ୍ଜୁର ନ ହେବାରୁ ତାଙ୍କୁ 7 ତାରିଖ ଯାଏ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛି କୋର୍ଟ। ପୋଲିସ ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି। ଗତକାଲି ଭୁବନେଶ୍ୱରରୁ ବିଧାୟକ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଦେବଗଡ଼ ପୋଲିସ ଗିରଫ କରିଥିଲା।
ଏଠି ସମ୍ପୂର୍ଣ୍ଣ ରାଜନୀତି ଅଛି। ଫାଷ୍ଟ ଏଫଆଇଆର୍ ମୁଁ ଦେଇଛି ବିଡ଼ିଓ ନାଁରେ। ମୁଁ 1 ବଜାରେ ଦେଇଛି ବିଡ଼ିଓକୁ, ଏ ଯେଉଁ ବ୍ଲକ ଥାନାରେ ଏଫଆଇଆର୍ ଦେଇଛି, ସିଏ ଦେଇଛନ୍ତି 4 ବଜାରେ ବିଡ଼ିଓ ସାହେବ। କିନ୍ତୁ ସେଇ 4 ବଜା ଭିତରେ ସେମାନେ ଗୋଟେ ମନ ଗଢ଼ା ଗୋଟେ କାହାଣୀ କରିକିରି, ଗୋଟେ ଷ୍ଟୋରି କରିକିରି ମୋର ନାଁରେ ଏଫଆଇଆର୍ ଦିଆଗଲା। ମୁଁ ଯାହା ସତ୍ୟାସତ୍ୟ ଘଟଣା ଘଟିଥିଲା, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଆସିକି ଦେଇଛି। କିନ୍ତୁ ସେ ମନ ଗଢ଼ା କଥାବାର୍ତ୍ତା କରି, ପ୍ରଶାସନ ସାଙ୍ଗରେ ଆଲୋଚନା କରି କ'ଣ କଲେ ମାନେ ଏମଏଲଏକୁ ଫସେଇ ହେବ, କରେଇ ହେବ, ସେଇ ହିସାବରେ ସେମାନେ ପୁରା ଷ୍ଟୋରି ବନେଇକିରି 4 ବଜାରେ ଏଫଆଇଆର୍ ଦେଲେ।
ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ରଖାହେଇଛି ବିଧାୟକକୁ। ସେ ଅସହାୟତା ପ୍ରକାଶ କରୁଥିଲେ। ଜଣେ ଷ୍ଟାଣ୍ଡିଂ ବିଧାୟକକୁ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା। ସେ ସିକ୍ୟୁରିଟି ବ୍ୟବସ୍ଥାରେ ଏସ୍ପି ମନା କଲେ ଯେ ଆମ ପାଖରେ ସିକ୍ୟୁରିଟି ନାହିଁ। ମାନେ କେଉଁପରି ଭାବରେ ଯୋଜନା ଚାଲିଛି, ଆପଣ ଚିନ୍ତା କରନ୍ତୁ ଯେ ଥାର୍ଡ଼ ଫ୍ଲୋର୍ କହନ୍ତୁ କି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଡିରେକ୍ସନ୍ ଦେଉଛନ୍ତି, ପୋଲିସ କାମ କରିବା କଥା, କିନ୍ତୁ ପୋଲିସ କାମ କରୁନାହାନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେ ବିଧାୟକ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ବିଡିଓ ତାଙ୍କୁ ଧମକ ଦେଉଥିଲେ, ସିଏ ମଧ୍ୟ ବିଡିଓଙ୍କ ନାଁରେ ଏଫଆଇଆର୍ କଲେ, କିନ୍ତୁ କାହିଁକି ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି, ତାଙ୍କୁ ଗିରଫ କରାଗଲା, ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରୁଛନ୍ତି। ପ୍ରକୃତ ତାଙ୍କର ଅଭିଯୋଗ କ'ଣ?
ଦେଖନ୍ତୁ, ଯଦି ପୁରା ଘଟଣାକୁ ଦେଖିବା, ଆମେ ଦିନ ତମାମ ଏ ଘଟଣା ଉପରେ ନଜର ରଖିଛୁ, ଦିନ ତମାମ ଆମର କଭରେଜ ଚାଲିଛି, ଦର୍ଶକଙ୍କୁ ଆମେ ଲାଇଭ୍ ଦେଖାଉଛୁ। ପୁରା ଘଟଣାକୁ ଦେଖିବା, ବିଜେପି ଯେଉଁ ଆନ୍ଦୋଳନ କରୁଛି, 12 ଘଣ୍ଟିଆ ଆନ୍ଦୋଳନ, ତାଙ୍କର ବି ଦାବି ହେଉଛି ଯେ ବିଡ଼ିଓଙ୍କୁ ଗିରଫ କରାଯାଉ। ଆମେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବିଧାୟକ କହିଥିଲେ ଯେ ପ୍ରଥମେ ତାଙ୍କୁ ଫୋନ୍ ଯୋଗେ ସେ କଥାବାର୍ତ୍ତା କରୁଥିଲେ, ତାପରେ ତାଙ୍କ ପାଖକୁ ଯାଇଥିଲେ, ବିଭିନ୍ନ ଜାଗାକୁ ତାଙ୍କୁ ଦୌଡ଼େଇଥିଲେ, ଶେଷରେ ସେ ଗୋଟିଏ ଜାଗାରେ ଭେଟ ହୋଇଥିଲେ। ଆଉ ସେ ତାଙ୍କୁ ମିସବିହେଭ୍ କରି, ବିଡ଼ିଓ ତାଙ୍କୁ ମିସବିହେଭ୍ କରିଥିବା କଥା କହିଛନ୍ତି। ଆଉ ସେ ପ୍ରଥମେ ଏଫଆଇଆର୍ ଦାଏର କରିଥିବା କଥା କୁହାଯାଉଛି, ତାପରେ ବିଡ଼ିଓ ଏଫଆଇଆର୍ ଦେଇଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପି ମଧ୍ୟ ସେଇ ଜିନିଷକୁ ଦାବି କରୁଛି ଯେ କାହିଁକି ବିଡ଼ିଓଙ୍କୁ ଗିରଫ କରାଯିବ ନାହିଁ? ଯେହେତୁ ଉଭୟ ପକ୍ଷରୁ କାଉଣ୍ଟର ଏଫଆଇଆର୍ ହେଇଛି, ତ ଉଭୟ ପକ୍ଷଙ୍କ ଏଫଆଇଆର୍କୁ କାହିଁକି ଗ୍ରହଣ କରାଗଲା ନାହିଁ? ଜଣଙ୍କ ଏଫଆଇଆର୍କୁ ଗ୍ରହଣ କରାଯାଉଛି, ବିଧାୟକଙ୍କ ଏଫଆଇଆର୍କୁ କାହିଁକି ଗ୍ରହଣ କରାଯିବ ନାହିଁ? କାହିଁକି ତାଙ୍କୁ ଗିରଫ କରାଯିବ ନାହିଁ? ଇଏ ଗୋଟେ ପ୍ରକ୍ରିୟା ରହୁଛି। ଅନ୍ୟପଟେ ଯେଉଁ ଓକିଲ ରହୁଛନ୍ତି, ବିଧାୟକଙ୍କ ଯେଉଁ ଓକିଲ ରହୁଛନ୍ତି କିମ୍ବା ଯେଉଁ ବିଜେପି କର୍ମୀମାନେ ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି, ସେମାନେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଯେ ବିଧାୟକଙ୍କୁ ଯେତେବେଳେ ଭୁବନେଶ୍ୱରରୁ ଗିରଫ କରାଗଲା, ତାଙ୍କୁ ଭୁବନେଶ୍ୱର କୋର୍ଟରେ କାହିଁକି ହାଜର କରାଗଲା ନାହିଁ? ଇଏ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ଭୁବନେଶ୍ୱର କୋର୍ଟରେ ହାଜର କଲା ପରେ ସେମାନେ ସିଧାସଳଖ ଦେବଗଡ଼କୁ ଆଣିଥାନ୍ତେ, କିନ୍ତୁ ତାହା ମଧ୍ୟ କରାଗଲା ନାହିଁ। ଦେବଗଡ଼ ମେଡ଼ିକାଲ ଯାଞ୍ଚ କରାଯାଏନି, ତାଙ୍କୁ ଛତାବର ମେଡ଼ିକାଲରେ ଯାଞ୍ଚ କରାଯାଉଛି। ହୋଇପାରେ ସୁରକ୍ଷା ଦୃଷ୍ଟିରୁ ତାହା ପୁଲିସ କରିଥାଇପାରେ, କିନ୍ତୁ ବହୁତ ଗୁଡ଼େ ବ୍ୟତିକ୍ରମକର କଥା ସାମ୍ନାକୁ ଆଣୁଛନ୍ତି ଯେଉଁ କର୍ମୀମାନେ ଅଛନ୍ତି, ଓକିଲ ଯିଏ ଅଛନ୍ତି, ବିଧାୟକଙ୍କ ଓକିଲ ଯିଏ ଅଛନ୍ତି, ସେ ମଧ୍ୟ ଆଣୁଛନ୍ତି, ନିଜେ ବିଧାୟକ ଆଣୁଛନ୍ତି, ଯାହାକୁ ନେଇ ଆପଣ ଆଜି ଦେଖିବେ ଦିନ ତମାମ ଆନ୍ଦୋଳନ ଚାଲିଛି। ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ଯାକେ, ବର୍ତ୍ତମାନ 5 ବାଜିଲାଣି, ତଥାପି ବର୍ତ୍ତମାନ କର୍ମୀମାନେ ମଧ୍ୟ ରାଜରାସ୍ତାରେ ଅଛନ୍ତି। ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, କେବଳ ଜରୁରୀ ସେବାକୁ ଯାତାୟାତ କରାଯାଉଛି। ତ କେଉଁଠି ନା କେଉଁଠି ୟାକୁ ନେଇକି ଏକ ବଡ଼ ଧରଣର ଆକ୍ରୋଶ ରଖୁଛି ବିଜେପି। ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ଏହି ଆନ୍ଦୋଳନ ସ୍ଥଳକୁ ନିଜେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସୁଛନ୍ତି। ତ ରାଜ୍ୟ ସଭାପତି ମଧ୍ୟ ଆସିସାରିଲେ। ଆପଣ ଯଦି ଗତକାଲି କଥା କହିବା, 3ରୁ 4 ଜଣ ବିଧାୟକ ମଧ୍ୟ ଆସିଥିଲେ।
ନିଶ୍ଚିତ ଭାବରେ ଆକ୍ରୋଶର କଥା କହୁଛନ୍ତି, ଗୋଟେ ନିରପେକ୍ଷ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।